ଯାଜପୁର ଜିଲ୍ଲା କୋରାଇ ଥାନା ଚନ୍ଦମା ଅଞ୍ଚଳରେ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ କେହି ଜଣେ ଦୁର୍ବୃତ୍ତ ଘର ଝରକା ତାଡ଼ି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଓ ନଗଦ 15,000 ଟଙ୍କା ସମେତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଛନ୍ତି। ଗାଁର ବିଷ୍ଣୁଚରଣ ସାହୁଙ୍କ ଘରେ ଏହି ଚୋରି ହୋଇଛି। ତାଙ୍କ ବୋହୂ ବାପ ଘରକୁ ଯାଇଥିବା ବେଳେ ତାଙ୍କ ରୁମ୍ରେ ଗତକାଲି କେହି ଶୋଇନଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ସେହି ରୁମ୍ର ଝରକା ଭାଙ୍ଗି ଲୁଟ୍ କରିଛନ୍ତି। ତେବେ ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଯଥାଶୀଘ୍ର ଚୋରଙ୍କୁ ଠାବ କରାଯାଇ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟଭୀତ ଥିବା ବିଷ୍ଣୁଙ୍କ ପରିବାର ଲୋକେ ଦାବି ଜଣାଇଛନ୍ତି। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।